ଠିଆ ହେଇପାରୁନି ଆଜ୍ଞା। ମୋର ଏରକମ ଅବସ୍ଥା, ମୋ ସଂସାର ଉଡ଼ିକି ଭାସିଗଲାଣି। ମୁଁ ଆଉ କଣ ମୁଁ ବଞ୍ଚି ପାରିବି? ମୁଁ 18 9 ଏକର ଜମି ଚାଷ କରିଛି, ମୋର ସମ୍ପତ୍ତି, ମୋ ପିଲା ଛୁଆ ଭାସିଗଲା, ଭାସିଗଲା, ବଞ୍ଚିଲା। ନିଜେ ସ୍ଥିର 6ଟା ବେଳେ ଆଇଛି ଆଜ୍ଞା, ଗୋଟଉଛି ବସିଲା ଭଳିଆ ଆଜ୍ଞା ନୁହଁ ଆଜ୍ଞା, ବସିଲା ଭଳିଆ। ଆଉ କହିପାରିବି ନା, ଆଉ କହିପାରିବି ନା ଆଜ୍ଞା, କହିପାରିବି ନା, ଆଉ କହିପାରିବି ନା ଆଜ୍ଞା। ମୋ କାମ ସରିଗଲା। କହିପାରିବି ନାହିଁ ଆଜ୍ଞା, ଆଉ କହିପାରିବି ନା। ମୋ
ଆଉ ଦି ତିନିଟା
ଠିଆ ହେଇପାରୁନି, ଖାଇ ନାହିଁ। ପୁଅକୁ କହିଥିଲି ଖାଇବା ପାଇଁ ଦିଟା ଆଣିବା ପାଇଁ, ଆଣିନାହିଁ ଆଜ୍ଞା। ଖାଇ ନାହିଁ, କିଛି ନାହିଁ। ଧାନ ଗଲା, ମୋ ରାଜ୍ୟରୁ ଗନି, ମୁଁ ଆଉ କିଛି କରିବ। 9 ଏକର ଜମି ଚାଷ କରିଥିଲି, ମୋ ସମ୍ପତ୍ତି ମୁଁ ଖାଇକି କରଜ ସୁଝି ପାରୁନାହିଁ, କରଜ ସୁଝି ପାରୁନାହିଁ, ପାରୁନାହିଁ। ଆଉ ମୋ ନାହିଁ ଲୋ ଭାଇ, ଆଉ ଭାଇ ନାହିଁ, ଆଉ ନାହିଁ। ମୋ କରଜ ସୁଝି ପାରିବି ନା, ମୋ କରଜ ଆଉ ସୁଝି ପାରିବି ନା। ମୋ ଜୀବନ ଛଡ଼ା ମୋର ଆଉ କିଛି ନାହିଁ। ମୁଁ ଆଉ ମରିଯିବି, ମୋ ସଂସାର ଭାସିଗଲା, ଭାସିଗଲା, ଭାସିଗଲା। ସଂସାର ବୁଡ଼ିଗଲା, ମୋ ସଂସାର ବୁଡ଼ିଗଲା। ମୋ ଜିନିଷ ସେଇରକମ, ମୋ ଜିନିଷ ଏଇରକମ, ମୁଁ ଆକୁ ନେଇକି ଖାଇଥାନ୍ତି ମୋ ଜିନିଷ ଏଇରକମ, ମୋ ଜିନିଷ ଏଇରକମ ବୁଡ଼ିଗଲା, ମୋ ସଂସାର ବୁଡ଼ିଗଲା। ମୁଁ ଆକୁ ନେଇକି କ'ଣ କରିବି ଆଉ? କାହିଁ ବଞ୍ଚିବି, କାହିଁ ରହିବି ଏଠି କହିଲ? ମୁଁ କାହିଁ ରହିବି ଆଉ?
ମଉସା, କେତେ ଏକର ବିଲରେ ଚାଷ କରିଥିଲେ?
9 ଏକର ବିଲ ଚାଷ କରିଥିଲି ଆଜ୍ଞା, ମୋ ନାହିଁ ଆଉ କିଛି। ଏଇରକମ ବହୁତ ଏକର ଜମି ସବୁ ଏଇରକମ ମୋରି ଭଳିଆ ପଡ଼ିଛି ଆଜ୍ଞା। ମୋ ଏ ସବୁ ଯାକ ପଡ଼ିଛି ଆଜ୍ଞା, ମୋରି ଭଳି ଚାଷୀ ଭାଇ ଏ ସବୁ ଯାକ ଏଇରକମ ପଡ଼ିଛନ୍ତି। ସମ୍ପତ୍ତି ଆଜ୍ଞା। ସବୁ ଆଜ୍ଞା ଟୋଟାଲ।
ମିଳିବ ପୁରା ଗଭର୍ଣ୍ଣମେଣ୍ଟ ସହଯୋଗ ମିଳିବ। ଜମା କାନ୍ଦୁନି, ଜମା କାନ୍ଦୁନି। କାଲି ସୁଦ୍ଧା ରିପୋର୍ଟ ମିଳିବ, ସମସ୍ତେ ପାଇବେ, ସମସ୍ତଙ୍କ ଖାତାକୁ ପଇସା ଆସିବ। ହେଲା? ସବୁ ସମସ୍ତଙ୍କୁ ମିଳିବ।
ଆମର ଟିକେ ଆଳି ସୁସାଇଡ କେତେ ଇଏ କରିବେ।
ଚାଷୀମାନଙ୍କର ବହୁତ ଲୋକସାନ ହେଇଛି। ମୁଁ ଦେଖିବାକୁ ଆସୁଛି, ଦେଖି ସାରିଲିଣି। ଏଇଟା ବହୁତ ଲୋକସାନ ହେଇଛି। ସମୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି କହିଛନ୍ତି ଯେ ସବୁ କୃଷକମାନେ କ୍ଷତିପୂରଣ ପାଇବେ। ଭାଗ ଚାଷୀ ମଧ୍ୟ ଯେଉଁମାନେ କରିଛନ୍ତି, ସେମାନେ ସବ୍ କଲେକ୍ଟରଙ୍କୁ ବା କଲେକ୍ଟରଙ୍କୁ ଲିଖିତ ଆକାର ଦେବେ ଯେ ମୋ ଏ ବାବୁଙ୍କର ଚାଷୀ ଭାଗ ଜମି କରୁଥିଲି, ଆଉ ଆମେ ତାଙ୍କ କଥା ମଧ୍ୟ ବିଚାର କରାଯିବ। ଲୋକମାନେ, କୃଷକମାନେ କାନ୍ଦୁଛନ୍ତି, ମୋତେ ବି ଭଲ ଲାଗୁନି।
ଆପଣଙ୍କୁ ଚାଷୀମାନେ
ମୁଁ ବର୍ତ୍ତମାନ କୃଷକମାନଙ୍କୁ କହିବାକୁ ଚାହୁଁଛି, ଜମା ମନ ଦୁଃଖ କରନ୍ତୁ ନାହିଁ। ବହୁତ ଶୀଘ୍ର ପଇସା ପଳେଇ ଆସିବ ଆପଣଙ୍କ ପାଖକୁ। କ୍ଷତିପୂରଣ ଆପଣଙ୍କୁ ସରକାର ପୁରା ଦେବା ପାଇଁ ମାନସିକ ପ୍ରସ୍ତୁତ କରିସାରିଛି, ଆପଣମାନଙ୍କୁ ଦିଆଯିବ।
ଏପର୍ଯ୍ୟନ୍ତ କ୍ଷତିପୂରଣ ବାବଦରେ ପ୍ରଶାସନିକ ଅଧିକାରୀ ମାନେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ନାହାନ୍ତି। ସେ ବାବଦରେ ଚାଷୀମାନେ କାନ୍ଦୁଛନ୍ତି।
ଗ୍ରାଉଣ୍ଡ ଜିରୋରେ ସେ ପହଞ୍ଚିବେ। ସବୁ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ରିପୋର୍ଟ ତୁରନ୍ତ କାଲି ସୁଦ୍ଧା ଦେବା ପାଇଁ। ଆଉ ଯେଉଁ ଅଫିସର ମାନେ ନ ଦେବେ ରିପୋର୍ଟ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅଫିସର ମାନେ।